ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ଏଠି ଶାଗ ହରିକା ଧରିକି ବସିଛି। ଶାଗର କିଛି ଗୋଟେ ରେସିପି ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଆଜି ଯେଉଁ ମୁଁ ରେସିପିଟା ବନେଇବି ସେ ହେଉଛି ଲାଉ ଡଙ୍କ। ଆଉ ଲାଉ ଡଙ୍କ ମୋତେ ଆଜି ବହୁତ ଦିନ ପରେ ମିଳିଲା, ମୁଁ ଆଣିଛି। ସେଇଆକୁ କ'ଣ କ'ଣ ସବୁ ତା ଦେହରେ ମୁଁ ପକେଇକି ଆଡ଼୍ କରିକି କରୁଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ରଖୁଛି, ଆଗକୁ ଦେଖାଉଛି ଆପଣ। ଦେଖନ୍ତୁ, ମୁଁ ପକେଇଛି କଖାରୁ ଆଉ ଜହ୍ନି, ଭେଣ୍ଡି, ଲାଉ ଡଙ୍କ, ଲାଉ ପତ୍ର, ଏତକ ସବୁ ପରିବା ପକେଇକି ମୁଁ ଶାଗ ବନେଇବି। ଦେଖନ୍ତୁ, ଆକୁ ମୁଁ ପ୍ରଥମେ ଲୁଣ ଟିକେ ପକେଇକି ଖାଲି ସିଝେଇ ନେଉଛି। ଖାଲି ଲୁଣ ଟିକେ ପକେଇଛି, ଆଉ କିଛି ହିଁ ପକେଇନି। ଏ ଡଙ୍କ ଗୁଡ଼ା ସିଝିବନି, ସେଥିଲାଗି ମୁଁ ପ୍ରଥମ କଢ଼ାରେ ଖାଲି ଲୁଣ ପକେଇ ହିଁ ସିଝେଇ ଦେଉଛି। ସିଝିଗଲା ପରେ ତାପରେ ଯାଇକି ମୁଁ ଇଏ କରିବି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସିଝେଇ ନେଇଛି ଶାଗଟାକୁ। ଡଙ୍କ ଆଉ ସବୁ ପରିବା ଯାହା ସବୁ ପକେଇଥିଲି ସେ ସବୁ ସିଝି ଯାଇଛି। ଆଉ ଏଠି ମୁଁ ଲଙ୍କା ରସୁଣ ଭଲ ଭାବରେ ଛେଚିକି ରଖିଛି, ବହୁତ ଟିକେ ଲଙ୍କା ରସୁଣ ଛେଚିଛି। ତାପରେ ମୁଁ ଏଠି ଛୁଙ୍କ ଲଗାଇବା ପାଇଁ ରେଡ଼ି କଲିଣି। ଏଠି ମୁଁ ତେଲ ପକାଇ ଦେଇଛି କଢ଼ାରେ। ଦେଖନ୍ତୁ, ତେଲ ବି ଗରମ ହେଇ ଆଇଲାଣି। ତା ଦେହରେ ମୁଁ ଗୋଟେ ଲଙ୍କା ପକେଇବି, କାହିଁକିନା ତା ଦେହରେ ମୁଁ ଗୋଟିଏ ରସୁଣ ଲଙ୍କା ଛେଚିଛି, ଆଉ ଏଠି ସେଇଥିଲାଗି ଗୋଟିଏ ଲଙ୍କା ହିଁ ପକେଇଲି। ଗୋଟେ ଲଙ୍କା ପକେଇଛି, ଫୁଟଣ ପକେଇଦେବା। ରସୁଣଟା କଞ୍ଚା କଞ୍ଚା ଥିଲେ ଶାଗଟା ପକେଇଲେ ଭାରି ଭଲ ଲାଗେ, ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଟିକେ କଞ୍ଚା କଞ୍ଚା ଅଛି ପକେଇ ଦେଉଛି ଶାଗଟା। ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିଲାଣି, ବଢ଼ିଆ ବାସୁଛି। ଶାଗଟା ଆମର ରେଡ଼ି ହେଇଗଲା, ଏବେ ଖାଲି ଖାଇବା। ଦେଖନ୍ତୁ, ବଢ଼ିଆ ଭାବେ ହେଇଯାଇଛି। ଏଠି ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ପଖାଳ ଭାତ, ଆଉ ଇଏ ହେଉଛି ପନିର ଆଳୁ ତରକାରୀ, ଆଉ ଇଏ ହେଉଛି ଶାଗ, ଏବେ ଯେଉଁଟା ମୁଁ ସନ୍ତୁଳିଲି ସେ ଶାଗ, ଆଉ ଇଏ ହେଉଛି ଟମାଟର ବଢ଼ି, ଆଉ ଇଏ ପିଆଜ ଚକୁଡ଼ା ହେବ, ପୋଡ଼ା ଟମାଟର ବଢ଼ି ଚକୁଡ଼ା ହେବ। ସବୁଠାରୁ ଭଲ ଜିନିଷ ହେଉଛି ଏଇ ଜିନିଷଟା, ଶାଗ। ଏଇ ଶାଗଟା ହିଁ ମୋତେ ସବୁଠାରୁ ବେଶୀ ଭଲ ଲାଗେ। ଯେତେ ଶାଗ ଥାଉ ନା କାହିଁକି, ମୋତେ ସବୁଠାରୁ ଏଇ ଶାଗ ହିଁ ଭଲ ଲାଗେ, ଆଉ ଭାରି ବି ଟେଷ୍ଟ ହୁଏ। ଆଉ ଆସନ୍ତୁ, କିଏ ଖାଇବେ ଆସନ୍ତୁ ମୋ ସାଙ୍ଗରେ ଖାଇବା ପାଇଁ। ଜଣେ ଆସିଗଲାଣି, ହେଇ ଇଏ ଆସିଗଲାଣି ହେଲେ। ମୁଁ ଏବେ ଯାଉଛି ଖାଇବି, ଖାଇବା ଷ୍ଟାର୍ଟ କଲି। କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ୱାଓ, ଶାଗଟା ମସ୍ତ ହେଇଛି, ଶାଗଟା ବହୁତ ଟେଷ୍ଟ ହେଇଛି। ବାଏ, ରହୁଛି।